ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଦେଖୁଛନ୍ତି, ମୁଁ ଦେଖୁଛନ୍ତି ନାହିଁ, ଦେଖିବେ ଯେ ମୁଁ ଆସିଛି ଗୋଟେ ନର୍ସରୀକୁ ଆସିଛି, ଯେଉଁଠିକି ମୁଁ ବହୁତ ସାରା ଏଠି ଗଛ ସବୁ ନେବାର ଅଛି ଆଜି, ଯେମିତିକି ଘର ଡେକୋରେସନ୍ ପାଇଁକା ହଉ, ଏମିତି ସବୁ ମୋର ଗଛ ନେବାର ଅଛି। ତ ଚାଲନ୍ତୁ ଦେଖିବା ଏଠି ସବୁ କ'ଣ କ'ଣ ଗଛ ଅଛି ଆଉ ଆମେ କ'ଣ କ'ଣ ନେବା।
ଦେଖୁଛନ୍ତି, ମୁଁ ଆସିଛି ଆଜି ଗୋଟେ ନର୍ସରୀକୁ। ଓକେ, ତ ସେଠି ସବୁ କ'ଣ ଆଭେଲେବଲ୍ ଅଛି ଗଛ, ମୁଁ ସେଇଟା ଦେଖିବା ପାଇଁ ଆସିଛି। ଆଉ ତାପରେ ମୋତେ ଯେଉଁଟା ପସନ୍ଦ ଆସିବ, ଆକ୍ଚୁଆଲି ମୋତେ ପାମ୍ ଟ୍ରି ହିଁ ନେବାର ଅଛି। ତ ସେଇଥିପାଇଁ ମୋର ମେନ୍ ମୋଟୋ ହେଲା ମୁଁ ପାମ୍ ଟ୍ରି ନେବି, ଆଉ ଯଦି କିଛି ଏକ୍ସଟ୍ରା ଗଛ ମିଳେ ତାହେଲେ ମୁଁ ଶୋ ଗଛ ନେବି। ଆଉ ସେଥିପାଇଁ ମୁଁ ଆସିଛି। ତ ଦେଖିବା ଏଠି ଆମର କ'ଣ ଗଛ ଅଛି। ତ ଦେଖୁଛନ୍ତି, ଏଠି ଆରାଧ୍ୟା ତାଙ୍କ କାମରେ, ତା କାମରେ ବ୍ୟସ୍ତ ଅଛି, ଯେଉଁଟାକି ମୁଁ ବହୁତ ଗଛ ଖୋଜିଲା ପରେ ମୋତେ ଭଲ ପାମ୍ ଟ୍ରି ମିଳିଗଲା। ଆକ୍ଚୁଆଲି ପାମ୍ ଟ୍ରିର ବହୁତ ଭେରାଇଟି ଅଛି, କିନ୍ତୁ ମୁଁ ତ ଏତେ ପରଫେକ୍ଟଲି କହିପାରିବିନି, ବଟ୍ ମୋତେ ଯେଉଁ ପାମ୍ ଟ୍ରି ଦରକାର ଥିଲା ସେଇଟା ମୋତେ ମିଳିଗଲା। ଆଉ ତାପରେ ବି ବହୁତ ଛୋଟ ଛୋଟ ପାମ୍ ଟ୍ରି ଥିଲା, କିନ୍ତୁ ତାକୁ ଗ୍ରୋ କଲାବେଳକୁ ବହୁତ ଟାଇମ୍ ଲାଗିବ। ଆଉ ସେଥିପାଇଁ ମୋତେ ଏଇ ପାମ୍ ଟ୍ରିଟା ଭଲ ଲାଗିଲା, ମୁଁ ସେଥିପାଇଁ ଏଇଟାକୁ ନେଇକି ଆସିଲି। ପାମ୍ ଟ୍ରିଟା ନେଇକି ଆସିଛି, ଆପଣମାନଙ୍କୁ ଯଦି ତା'ର ନାଁ ଜଣା ଅଛି ତାହେଲେ ମୋତେ ସେଇଟା କମେଣ୍ଟରେ ଲେଖିକି ଜଣାନ୍ତୁ। ସାରା ଶୋ ଗଛ ଅଛି, ଦେଖୁଛନ୍ତି, ବହୁତ ଭେରାଇଟିଜ୍ର ଶୋ ଗଛ ଅଛି, କିନ୍ତୁ ତା'ର କଷ୍ଟ ବି ବହୁତ ହାଇ ରହିଛି। ତ ଆପଣମାନେ ୟା ଭିତରୁ କେଉଁଟା ପରଚେଜ୍ କରିଛନ୍ତି ଯଦି, ନିହାତି ତା'ର କଷ୍ଟ ଜାଣିଥିବେ। ଆଉ ତ ବହୁତ ଭେରାଇଟିର ଅଛି, ତ ଦେଖିଲା ମାନେ କନଫ୍ୟୁଜ୍ ଲାଗୁଛି କି କେଉଁଟା ନେବି କେଉଁଟା ନେବିନି। କିନ୍ତୁ ମୋତେ ଗୋଟେ ଦୁଇଟା ମୁଁ ତ ନିଶ୍ଚୟ ନେବି, କାହିଁକିନା ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେଇଥିପାଇଁ ତାପରେ ୱିଣ୍ଟରରେ ନା ବହୁତ ସବୁ ମୁଁ ଯାହା ଏଠୁ ବୁଝିବାକୁ ପାଇଲି, ୱିଣ୍ଟରରେ ବହୁତ ଗଛ ଯେଉଁଟାକି ଗ୍ରୋ କରେ, କିନ୍ତୁ ଅଲଗା ସିଜନରେ ସେଇଟା ଗ୍ରୋ କରେନି କି ତା'ର ଫୁଲ ଏସବୁ ବି ରହେନି, ତ ପୁରା ନଷ୍ଟ ହେଇଯାଏ ଗଛ। ତ ସେଥିପାଇଁ ମାନେ ସିଜନାଲ୍ ଟ୍ରି ହିଁ ନେବାଟା ବେଟର୍, ଆଉ ଯେଉଁଟାକି ମାନେ 12 ମାସ ଯାକ ଫୁଲ ହେଉଥିବ ସେଇଟା ନେବାଟା ବେଟର୍। ତ ସେଥିପାଇଁ ମୁଁ ଦେଖିଲି ଯେତିକି ଫୁଲ ଆସିବ ଅଲଗା ଦିନରେ ସେଇଟା ମୁଁ ନେଲି, କାହିଁକିନା ୱିଣ୍ଟରରେ ତ ଏମିତି ବହୁତ ସାରା ଫୁଲ ଫୁଟେ, ତ ୱିଣ୍ଟର ଗଲା ପରେ ପୁଣି ଫୁଲ ଫୁଟିବନି, କିଛି ଲାଭ ହିଁ ନାହିଁ ସେ ଶୋ ଗଛ ନେଇକି। ତ ସେଥିପାଇଁ ମୋତେ କିଛିଟା ଚୁଜ୍ କରିକି ମୁଁ ଆଣିଲି। ଗଛ ତ ବହୁତ ଭେରାଇଟିର ଅଛି, ଯେମିତିକି ଆମ୍ବର ବହୁତ ଭେରାଇଟି ଦେଖିଲି, ପିଜୁଳିର ବହୁତ ଭେରାଇଟି ଦେଖିଲି, ପଣସର ମଧ୍ୟ ବହୁତ ଭେରାଇଟି ଦେଖିଲି। ଆଉ ତା'ର ନାଁ ବି ବହୁତ ୟୁନିକ୍ ରହିଛି ଆଉ ଟିକେ ଏକ୍ସଟ୍ରା ରହିଛି। ତ ସେଥିପାଇଁ ବହୁତ ନାଁ ଶୁଣିକି ବହୁତ ଖୁସି ଲାଗୁଛି ଗଛ ନେବା ପାଇଁ, କିନ୍ତୁ ତା ପାଇଁ ଆକ୍ଚୁଆଲି ପ୍ରପରଲି ସ୍ପେସ୍ ଦରକାର। ତାପରେ ଘରଠୁ କେତେ ଡିଷ୍ଟାନ୍ସରେ କେଉଁଟା ଲାଗିଲେ ବେଟର୍ ହେବ, ଏମିତି ହେଇକି ବହୁତ ଜିନିଷ ସେ ମୋତେ ବୁଝେଇଲେ। ତ ମୋତେ ଲାଗିଲା କି ମୋର ଯେତିକି ସ୍ପେସ୍ ଅଛି ତା ଭିତରେ କେତେ ଗଛ କେଉଁଟା ନେବା କଥା ନ ନେବା କଥା, ଏମିତି ହେଇକି ଭାବିକି ବହୁତ ସାରା ଗଛ ଭାବିଲି ଆଣିବା ପାଇଁ। କିନ୍ତୁ ଏବେ ଏକାବେଳେ ଏସବୁ ଜିନିଷ ମୁଁ ନେଇପାରିବିନି, କାହିଁକିନା ମୋତେ ପଛରେ ଆଉ ଥରେ ଏଇ ଜିନିଷକୁ ନେବାର ଅଛି। କାହିଁକିନା ପ୍ରପରଲି ଆମେ ସେଟ୍ କରିବା ଗୋଟେ ଜାଗା ଯେ ନାଇଁ ଆମକୁ ଗଛ ଲଗେଇବାର ଅଛି, ତାପରେ ନେଇକି ଗଲେ ବେଟର୍। ନହେଲେ ଆଗ ଗଛ ନେଇକି ଯିବା, ପଛରେ ପୁଣି ଭାବିବା ଆମର ଜାଗା ନାହିଁ, କାହିଁ ଆଣିଲେ କ'ଣ, ଏସବୁ ଜିନିଷ ବହୁତ ରହିଛି। ତ ତା ପାଇଁ ଟାଇମ୍ ଲାଗିବ। ତ ତାପରେ ଆଉ ଗୋଟେ ଜିନିଷ, ଆମେ ସିଜନ୍ ୱାଇଜ୍ ଯଦି ଏଇ ସିଜନ୍ରେ କେଉଁଟା ବେଟର୍ ହେବ ସେଇ ଗଛଟା ମୁଁ ଆଣିଲି, ପୁଣି ନେକ୍ସଟ ସିଜନ୍ରେ କେଉଁଟା ହେବ ବେଟର୍ ସେଇଟା ମୁଁ ଆଣିବି। ତ ଏମିତି ହେଇକି ସିଜନ୍ ୱାଇଜ୍ ଆମେ ଗଛଟା ଆଣିଲେ ବେଟର୍। ଏମିତି ଆମେ ଆଣିକି ଅଧିକା ଗଛ ଗଦେଇଦେବା, ତାକୁ ଆମେ ଯଦି ଯତ୍ନ ନ କରିପାରିବା, ଯଦି ଗଛଟି ନଷ୍ଟ ହେଇଗଲା ତାହେଲେ କିଛି ଲାଭ ନାହିଁ। ତ ସେଥିପାଇଁ ବହୁତ ଗଛ ନେବାର ଇଚ୍ଛା ଥିଲା, କିନ୍ତୁ ମୁଁ ଆଣିପାରିଲିନି। ଓକେ, ଏନିୱେ ନେକ୍ସଟ ଆମେ ଆଣିବା, କିଛି ଅସୁବିଧା ନାହିଁ। ଏତେ ସବୁ ଗଛ ଦେଖିଲା ପରେ ଫାଇନାଲି ମୁଁ ପାମ୍ ଟ୍ରି ଦୁଇଟା ଆଣିଲି, ତା ସହିତ ଅହମ୍ମଦାବାଦୀ ସଫେଦ ଯେଉଁଟା ପିଜୁଳି ଗଛ, ସେଇଟା ଆପଣମାନେ ଯଦି ଜାଣିଥିବେ ତାହେଲେ ବହୁତ ଭଲ ସେ ପିଜୁଳିଟା ବୋଲି ମୋତେ କହିଲେ ତା'ର ଭେରାଇଟି, ଆଉ ସେଥିପାଇଁ ସେଇଟା ମୁଁ ଆଣିଲି। ତା ସହିତ କିଛିଟା ଦେଖୁଛନ୍ତି ଆପଣ, ଯେଉଁଟାକି ଶୋ ଗଛ ଆଣିଲି। ବହୁତ ବଢ଼ିଆ ଗଛ ସବୁ ଆଣିଛି। ତ ଦେଖିବା କେମିତି ଗ୍ରୋ କରିପାରୁଛି ମୁଁ। ଆମ ସମସ୍ତେ ଗଛ ଲଗାଇବା ନିହାତି ଦରକାର, ଯେମିତିକି ଆମେ ବହୁତ ସାରା ମାତ୍ରାରେ, ବହୁତ ମାତ୍ରାରେ ପ୍ଲାଣ୍ଟେସନ୍ କରିବା ଦରକାର, ଯାହାକି ଆମ ପରିବେଶ ଏକଦମ ସବୁଜ ସୁନ୍ଦର ହେଇଯିବ। ତ ଆମ ପାଖରେ ଯେତିକି ଜାଗା ଅଛି ସେଇ ତୁଳନାରେ ଆମକୁ ଗଛ ଲଗେଇକି ସବୁଜ ସୁନ୍ଦର କରିବାର ଅଛି ଆମ ପରିବେଶକୁ। ଆମେ ଯଦି କରିବା, ସମସ୍ତେ କରିବେ।
ତ ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଓକେ, ଆଜି ପାଇଁ ରହୁଛି, ନମସ୍କାର।